ଭୁବନେଶ୍ୱର ଛାତ ଉପର ପାଣି ଟାଙ୍କିରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଏଭଳି ଘଟଣା ଭୁବନେଶ୍ୱର ୟୁନିଟ୍ 9 2RB 13 number ସରକାରୀ କ୍ୱାର୍ଟର ଟାଙ୍କିରୁ ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ ପାଣି ଟାଙ୍କିକୁ ଭାଙ୍ଗି ମୃତଦେହକୁ ବାହାର କରାଯାଇଛି। ମୃତକ ହେଲେ 19 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ନୀଲକ ଜେନା, ନିର୍ଜକ ଜେନା। ଆଶ୍ଚର୍ଯ୍ୟର କଥା, ଘର ଲୋକେ ପାଣି ବ୍ୟବହାର କରୁଥିଲେ ବି ଜାଣିପାରିନଥିଲେ ନିଜ ପରିବାରରେ ନିର୍ଜକଙ୍କ ଜୀବନ ପାଣି ଟାଙ୍କି ଭିତରେ ଚାଲିଯାଇଛି। କିନ୍ତୁ ପରିବାରର ଜଣେ ସଦସ୍ୟ ପାଣିରେ ପେଟ୍ରୋଲ ବାସ୍ନା ବାହାରୁଥିବା କହିବାରୁ ଘରେ ଲୋକ ଯାଇ ଟାଙ୍କି ଦେଖିଥିଲେ। ପ୍ଲାଷ୍ଟିକ ଟାଙ୍କି ଭିତରେ ପଡ଼ିଥିବା ନିର୍ଜକଙ୍କ ମୃତଦେହ ଦେଖାଯାଇଥିଲା ଏବଂ ପେଟ୍ରୋଲ ଥିବା ଗୋଟିଏ ବୋତଲ ମଧ୍ୟ ଛାତ ଉପରୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ଦୀର୍ଘଦିନ ହେବ ନିଶା ସେବନ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରିକି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନିରଦ ପଟ୍ଟନାୟକ। ଏବଂ ନିରଦ, ଇଏ ସବୁ ଘଟଣାବଳୀ ପରିବାର ଲୋକ କେମିତି ଜାଣିପାରିଲେନି? ଘରର ପାଣି ଟାଙ୍କି ଭିତରେ ପୁଅର ମୃତଦେହ ପଡ଼ିଛି, ପାଖରେ ପେଟ୍ରୋଲ ଅଛି, ଇଏ ଘଟଣା ପଛର ଘଟଣା କ'ଣ?
ଦେଖନ୍ତୁ, ଏହା ତ ନିଶ୍ଚିତ ଭାବରେ ସନ୍ଦେହ ଭିତରକୁ ଟାଣି ନେଉଛି। କିନ୍ତୁ ତାଙ୍କ ବାବା ଯାହା କହୁଥିଲେ ଯେ ପୁଅକୁ ମାତ୍ର 19 ବର୍ଷ ଏବଂ ସେ ସେଣ୍ଟ୍ରାଲ ସ୍କୁଲରେ ଅଧ୍ୟୟନ କରୁଥିଲା, ପୂର୍ବରୁ ଡିପ୍ଲୋମା କରୁଥିଲା। ଯେତେବେଳେ ଯାଇଥିଲା ଡିପ୍ଲୋମା କରିବାକୁ, ସେ ନିଶାସକ୍ତ ହେଇଥିଲା, ନିଶାଗ୍ରସ୍ତ ହେଇଥିଲା ଏବଂ ତାପରେ ଘର ଲୋକ ତାକୁ ରିହାବିଲିଟେସନ ସେଣ୍ଟରରେ ଭର୍ତ୍ତି କରିଥିଲେ କିଛି ଦିନ ପାଇଁ। ପୁଅ ଭଲ ହେଇଯାଇଥିଲା ଏବଂ ଗଣେଶ ପୂଜାରେ ଯେତେବେଳେ ଆସିଥିଲା, ସାଇ ଯୋଉ ରହିଛି ୟୁନିଟ 9 ର ଗଣେଶ ପୂଜା କମିଟିରେ ମିଶି ଗଣେଶ ପୂଜା କରିଥିଲା ଏବଂ ତା ପରଠୁ ସେ ଗଣେଶ ପୂଜା ଭସାଣିକି ଯାଇନଥିଲା। ସେଇଠି ସନ୍ଦେହ ହେଉଛି ପରିବାର ଲୋକଙ୍କର, ଗଣେଶ ପୂଜା ଭସାଣି, ଗଣେଶ ପୂଜା କଲା କ୍ଲବରେ, କିନ୍ତୁ ଭସାଣିକି କାହିଁକି ଗଲା ନାହିଁ? ଆଜି ସକାଳୁ ଯେତେବେଳେ ସିଏ ଉଠିଥିଲା, ଉଠିକି ଛାତ ଉପରକୁ ଯାଇଥିଲା, ଛାତ ଉପରେ ଯୋଉ ରହିଛି ଛୋଟିଆ ସିଣ୍ଟେକ୍ସ ଟାଙ୍କିଟିଏ, ଟାଙ୍କି ଭିତରକୁ ସେ ଗଲା କେମିତି? କାରଣ ଟାଙ୍କିକୁ କଟାଯିବା ପରେ ତାର ମୃତଦେହକୁ ତା ଭିତରୁ ବାହାର କରାଯାଇଥିଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଫୁଲି ଯାଇଥିଲା। ଆଜି ସକାଳୁ ପଡିଛି ନା ଘର ଲୋକ କିଛି ଆ ଭିତରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି।
ନିଶ୍ଚିତ ଗୋଟେ ବଡ଼ ସନ୍ଦେହର ବାତାବରଣ ନିଶ୍ଚିତ ନିରଦ, ଆପଣ ଯେମିତି କହୁଛନ୍ତି ସନ୍ଦେହର ବାତାବରଣ, କାରଣ ଟାଙ୍କି ଉପରୁ ବନ୍ଦ ଅଛି, ପାଣି ଟାଙ୍କି କଟାଗଲା ପରେ ହିଁ ନିର୍ଜକର ମୃତଦେହ ବାହାର କରାଯାଇ ପାରିଛି, ତାହେଲେ ଟାଙ୍କି ଭିତରକୁ ନିର୍ଜକ କେମିତି ଗଲେ?
ତେଣୁ ପୋଲିସ ଛାନଭିନ କରୁଛି, ଜଣାପଡିବ।
ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଖାରବେଳ ନଗର ପୋଲିସ ପହଞ୍ଚୁଛି, ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।